ତାଲିମ ଶିବିର। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଗୋଦାବରୀଶ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବାଣପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ଜାଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଶିକ୍ଷଣ ବିଭୂତିଭୂଷଣ ଦାସ, ସନ୍ତୋଷ କୁମାର ଷଡ଼ଙ୍ଗୀ, ତାପସ ମହାରଣା, ସୂର୍ଯ୍ୟକାନ୍ତ ବେହେରାଙ୍କ ଦ୍ୱାରା ପ୍ରାରମ୍ଭ ଶିକ୍ଷକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 4 ଦିନ ଧରି ଚାଲିବ। ପ୍ରତାପ କୁମାର ମହାପାତ୍ର ଜିଲ୍ଲା ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ ପ୍ରଦର୍ଶନ କରିଥିଲେ। ବ୍ଲକର ସମସ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଉପସ୍ଥିତ ଥିଲେ। ବାଣପୁର ବିଓ ଜଣେ କର୍ମ ତତ୍ପର ହୋଇଥିବାରୁ ରବିବାର ଛୁଟି ଦିନରେ ମଧ୍ୟ ପ୍ରଶିକ୍ଷଣ ଶିବିରର ଆୟୋଜନ କରିଥିଲେ। ସମସ୍ତ ଶିକ୍ଷକ ମଧ୍ୟ ଉପସ୍ଥିତ ଥିଲେ। ପିଲାମାନଙ୍କୁ କିପରି ନୂତନ ପଦ୍ଧତିରେ ପାଠ ପଢ଼ାଇ ପାରିବେ, ସେ ବାବଦରେ ପ୍ରଶିକ୍ଷଣ ଦିଆଯାଇଥିଲା। ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।